ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ, ମୋର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଶୁଣୁଛନ୍ତି, ଢେର ସାରା ଭଲ ପାଇବା ଦେଉଛନ୍ତି, ସେ ସମସ୍ତଙ୍କୁ ମୋର ଅନ୍ତରର ଆନନ୍ଦିତ ଜୟଗୁରୁ। ସମସ୍ତଙ୍କ ପାଇଁ ପରମପିତାଙ୍କ ଶ୍ରୀଚରଣରେ ବିନମ୍ର ପ୍ରାର୍ଥନା ରଖେ, ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ରୁହନ୍ତୁ, ସମସ୍ତଙ୍କର ଦୁଃଖ ଦୂର ହେଇଯାଉ, ସମସ୍ତେ ପରମପିତାଙ୍କର ବିଧାନ ମାଫିକ ଚାଲି ତାଙ୍କର ପ୍ରିୟ ହୋଇଯାଆନ୍ତୁ। ଏହା ହିଁ ମୋର ପରମପିତାଙ୍କ ଶ୍ରୀଚରଣରେ ବିନମ୍ର ପ୍ରାର୍ଥନା। ସବୁଦିନ ପରି ଆଜି ମଧ୍ୟ ଏଇ ଶୁଭ ଦିନରେ ଆଉ ଏକ ସୁନ୍ଦର ଭିଡ଼ିଓ ରଖିବା, ଯାହାକି ଆମମାନଙ୍କ ଜୀବନରେ ବହୁ ମାନେ ପ୍ରେରଣାଦାୟୀ ଆଲୋଚନା ହୋଇପାରିବ। ଆଲୋଚନାଟି ରଖିବା, ପରମପିତାଙ୍କୁ ନେଇ ଜୀବନ ଏକ ଦୁର୍ଲଭ ଜୀବନ, ପରମପିତାଙ୍କୁ ନେଇ ଜୀବନ ଏକ ଅମୂଲ୍ୟ ଜୀବନ। ଆଉ ତାଙ୍କୁ ନେଇ ଜୀବନ କେତେ ଯେ ମଧୁମୟ, କେତେ ଯେ ମଙ୍ଗଳମୟ, ତାହା ସହଜ ଅନୁମେୟ। ସେଇଟା କିପରି ହୋଇଥାଏ, ସେ ଆଲୋଚନା ମାଧ୍ୟମରେ ଆମେ ଜାଣିବା। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଏଇ କଳିଯୁଗରେ ଯୁଗ ଅବତାର ଭାବରେ ଆମ ପାଖରେ ଆସି ଦୟାକରି ଧରା ଦେଇଛନ୍ତି। କାହିଁକି ନା ଦେଖନ୍ତୁ, ଆମେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଆମେ ପୁରାଣରେ ଆମେମାନେ ସମସ୍ତେ ଜାଣିଛେ ଯୁଗ ବୋଲି ଚାରୋଟି ଯୁଗ ରହିଛି। ସବୁ ଯୁଗରେ ସେଇ ବିଶ୍ୱ ନିୟନ୍ତା ଏ ନରତନୁରେ ମଣିଷମାନଙ୍କ ଉଦ୍ଧାର ପାଇଁ ତାଙ୍କୁ ଆବିର୍ଭାବ ହେବା ପାଇଁ ପଡ଼େ। କାରଣ ତାଙ୍କ ସୃଷ୍ଟି, ସେ ସ୍ରଷ୍ଟା କିପରି ଭାବରେ ତାଙ୍କ ସୃଷ୍ଟିକୁ ପରିଚାଳିତ କରିବେ, କିପରି ଭାବରେ ତାଙ୍କ ସୃଷ୍ଟି ରକ୍ଷା ହୋଇପାରିବ, ସେସବୁ କଥା ତାଙ୍କୁ ହିଁ ଜଣା। ତେଣୁ ସେ ନରତନୁରେ ଏଇ ମଣିଷମାନଙ୍କ ସାଙ୍ଗରେ ଲୀଳା କରିବା ପାଇଁ ପ୍ରତ୍ୟେକ ଯୁଗରେ ଆସନ୍ତି। ଦେଖନ୍ତୁ, ସେ ଗୋଟିଏ ଯୁଗ କେତେ ସମୟ ଧରି ଚାଲିଯାଏ, କିନ୍ତୁ ଯେତେବେଳେ ପରମ ପିତା ବା ପରମ ପୁରୁଷ ଯେତେବେଳେ ଯୁଗ ଅବତାର ନେଇ ଆସନ୍ତି, ସେତେବେଳେ ତାଙ୍କୁ କିଛି ବର୍ଷ ମାତ୍ର ନରତନୁରେ ରହିବାକୁ ପଡ଼େ। ଏଇ ଯେମିତିକି 100 ବର୍ଷ ବା 150 ବର୍ଷ, ଏଇ କିଛି ଲିମିଟେଡ଼ ପିରିୟଡ଼ ଭିତରେ ତାଙ୍କୁ ନରତନୁରେ ରହିବାକୁ ପଡ଼େ। ତାପରେ ଇହଧାମ ସେ ତ୍ୟାଗ କରି ପୁଣି ତାଙ୍କର ଗୋଲକଧାମକୁ ଚାଲିଯାଆନ୍ତି। କିନ୍ତୁ ଦେଖନ୍ତୁ, ଆମେମାନେ ସେଇ ଭାଗ୍ୟବାନ ମଣିଷ, କେତେ 15,000 ବର୍ଷ ଏଭଳି ଭାବରେ ମାନେ ଚାଲି ଆସିଲାଣି। କେତେ ମଣିଷ, ଗୋଟେ ପୂର୍ଣ୍ଣାଙ୍ଗ ମଣିଷର ଆବିର୍ଭାବ ହେବା ପରଠୁ ଆଜି ଆମମାନଙ୍କ ସମୟ ପର୍ଯ୍ୟନ୍ତ କେତେ ହଜାର ବର୍ଷ ଚାଲିଗଲାଣି। ସିଏ ତ ଗୋଟେ ଲିମିଟେଡ଼ ପିରିୟଡ଼ରେ ଆସୁଛନ୍ତି, 100 ବର୍ଷ ବା 150 ବର୍ଷ କି। ଯେମିତିକି ଏଇ କଳିଯୁଗରେ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଆସିଥିଲେ ମାତ୍ର 81 ବର୍ଷ ଜୀବନ କାଳ ସମୟ ଭିତରେ ନେଇ। କିନ୍ତୁ ଦେଖନ୍ତୁ, ଆମେମାନେ ତାଙ୍କୁ ଏବେ ଧରିଛେ, ଧରିଛେ ତ କହିହେବନି, ସେ ଦୟାକରି ଆମକୁ ଧରା ଦେଇଛନ୍ତି। କାରଣ ସିଏ ନ ଚାହିଁଲେ ଆମେ ତାଙ୍କ ଦୟା କରୁଣା କେବେ ବି ପ୍ରାପ୍ତି ହୋଇପାରିବା ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଆବିର୍ଭାବ ଆମମାନଙ୍କ ପାଇଁ କେତେ ଜନ୍ମର ସାଧନାର ତପସ୍ୟାର ଫଳ। ନହେଲେ ତାଙ୍କୁ କ'ଣ ଆମେ ଉପଲବ୍ଧି କରିପାରିଥାନ୍ତେ ନା ତାଙ୍କୁ ଆମେ ଏଇଭଳି ଭାବରେ ଗ୍ରହଣ କରିପାରିଥାନ୍ତେ ଏଇ ସତଦୀକ୍ଷା ମାଧ୍ୟମରେ? ତେଣୁ ମଣିଷ ଯେତେବେଳେ ଏଇଟା ଥରେ ନିଜକୁ ନିଜେ ପ୍ରଶ୍ନ କରିବ, ଅବଲୋକନ କରିବ, ସେତେବେଳେ ସେ ଜାଣିପାରିବ ପ୍ରକୃତରେ କେତେ ଭାଗ୍ୟବାନ ସେ ନିଜେ। ଆଉ ଏ ଯେଉଁମାନେ ବି ତାଙ୍କୁ ଜୀବନରେ ଗ୍ରହଣ କରୁନାହାନ୍ତି, ଯେଉଁମାନେ ବି ବିଶ୍ୱାସ କରୁନାହାନ୍ତି, ଏଇ ସମୟଟା ଅତିବାହିତ କରିଦେଉଛନ୍ତି, ସେତେବେଳେ ତାଙ୍କୁ ଯେତେବେଳେ ନିଜେ ହିଁ ତ ଜାଣିପାରିବେ, ସେତେବେଳେ ନିଜ ଜୀବନକୁ ତାଙ୍କୁ ବହୁତ ଧିକ୍କାର ଲାଗିବ। ଏତେ ଦୁର୍ଲଭ ଜନ୍ମ ମୁଁ ପାଇଥିଲି, ପରମ ପିତାଙ୍କୁ ଯାହାକୁ ପାଇବା ପାଇଁ କୋଟି କୋଟି ଜନ୍ମ ସାଧନା କରୁଛନ୍ତି ମୁନି ଋଷିମାନେ, ତପସ୍ୟା କରୁଛନ୍ତି, କିଏ କେତେ ଜପ ତପ ଧ୍ୟାନ ତପସ୍ୟା ସାଧନା ର ଲକ୍ଷ୍ୟ କେବଳ ସେଇ ପରମ ପିତାଙ୍କ ପ୍ରାପ୍ତି। ଆମକୁ ସେ ସହଜ ସରଳ ଭାବରେ ମଣିଷ ଭାବରେ, ମଣିଷ ଶରୀର ଭାବରେ ଆସି ଆମ ସାଙ୍ଗରେ ଲୀଳା କରୁଛନ୍ତି। ତାଙ୍କ ବିଧାନ କହିଦେଇଛନ୍ତି, ମୁଁ ଏଇ ବିଧାନ ଭିତରେ ଅଛି, ତୁ ଯଦି ମୋତେ ପ୍ରାପ୍ତି କରିବାକୁ ଚାହୁଁଛୁ।
ତାହେଲେ ତତେ ଏ ଯୁଗରେ ତପସ୍ୟା କରିବାକୁ ପଡ଼ିବନି। କୌଣସି ମନ୍ଦିରରେ ବା କୌଣସି ଜଙ୍ଗଲରେ ଯାଇ, ହିମାଳୟରେ ଯାଇ ତତେ ସାଧନା କରିବାକୁ ପଡ଼ିବନି କି କେତେ କଠୋର ସାଧନା କରି ମୋତେ ଯେଉଁ ମୁନି ଋଷି ଦେବତାମାନେ ପ୍ରାପ୍ତି ହୋଇଛନ୍ତି, ତତେ ତାହା କିଛି କରିବାକୁ ପଡ଼ିବନି। କେବଳ ସହଜ ସରଳ କେତୋଟି ବିଧାନ ମାଧ୍ୟମରେ ତୁ ମୋତେ ପ୍ରାପ୍ତି ହୋଇପାରିବୁ। ଏଇଟା ମଣିଷ ଯେତେବେଳେ ନିଜକୁ ନିଜେ ଅବଲୋକନ କରିବ, ସେତେବେଳେ ସେ ଜାଣିପାରିବ। ତେଣୁ ତାଙ୍କୁ ନେଇ ଜୀବନ ଏତେ ଦୁର୍ଲଭ ଜୀବନ, ତାଙ୍କୁ ନେଇ ଜୀବନ ଏତେ ଆନନ୍ଦମୟ, ତାହା କିପରି ଦେଖନ୍ତୁ। ଯେତେବେଳେ ମଣିଷ ଇଏ ତ ଯିଏ ନ ନେଇଥିବେ ସେ ତ କୌଣସି ଭାବରେ ଜାଣିପାରିବେ ନାହିଁ, କିନ୍ତୁ ଯିଏ ଗ୍ରହଣ ନ କରିଥିବେ ଆଉ ଗ୍ରହଣ କରିଥିବେ, ସେ ଫରକଟା ସେଇ ମଣିଷ ଜାଣିପାରିବ। କାରଣ ଯେତେବେଳେ ଜୀବନରେ କେହି ଗୁରୁ ବା ଆଦର୍ଶ ନଥିବେ, ସେତେବେଳେ ତା ଜୀବନର କେତେ ଝଡ଼ ଝଞ୍ଜା ଆସିଲେ ଲାଗିବ ଜୀବନଟା ତାର ଏଇଠି ନିଶେଷ ହେଇଯାଉଛି। କିନ୍ତୁ ଯେତେବେଳେ ସେ ଜୀବନ ତାଙ୍କୁ ଗ୍ରହଣ କରି ଚାଲିଥିବ, ତାଙ୍କ ବିଧି ମାଫିକ ନିଜକୁ ନେଇ ଚାଲିଥିବ, ସେତେବେଳେ ଯେ ସେଇ ସମୟରେ ଯେଉଁ ଝଡ଼ ଝଞ୍ଜା, ବିପଦ, ରୋଗ ଶୋକ ଯାହା ବି ତା ପାଖକୁ ଆସୁ, ସେ ସବୁ ତାକୁ ଗୋଟେ ମହା ଆନନ୍ଦ ଦେବ। କି ଆନନ୍ଦ ଦେବ ନା, ଯେପରି କ୍ଲେଶ ସୁଖ ପ୍ରିୟତା। ଦୁଃଖ ଥିବ କିନ୍ତୁ ସୁଖ ଅନୁଭୂତି ହେଉଥିବ। ତାହା କେଉଁ ପ୍ରକାରର? ଯେମିତିକି ଶ୍ରୀ ରାମଚନ୍ଦ୍ରଙ୍କର ହୋଇଥିଲା ବନବାସ। କେତେ ବଡ଼ କଠୋର ଅଭିଶାପ ତାଙ୍କ ପାଇଁ ଥିଲା, ବରଦାନ ଥିଲା, କିନ୍ତୁ ସେ ମହା ଆନନ୍ଦରେ ଥିଲେ। ଏହିପରି ଭାବରେ ଅନେକ, ଯେମିତିକି ଆମର ସାବିତ୍ରୀଙ୍କୁ ଦେଖନ୍ତୁ, କେତେ ବଡ଼ କଷ୍ଟରେ ଥିଲେ। ରାଜକୁମାରୀ ସେ ବିବାହ କଲେ, ମାନେ ଯେପରି ବଣରେ ରହୁଥିବା ମୁନି ଋଷିଙ୍କର ଚଳନୀରେ ଚଳୁଥିବା ଜଣେ ରାଜକୁମାରଙ୍କୁ। ନା ଧନ ସମ୍ପତ୍ତି, ନା ରାଜମହଲ, କୌଣସି କିଛି ହିଁ ନଥିଲା, କିନ୍ତୁ ସେ ମହା ଆନନ୍ଦରେ ଥିଲେ। ଏହାକୁ ହିଁ କୁହନ୍ତି କ୍ଲେଶ ସୁଖ ପ୍ରିୟତା। ପ୍ରତ୍ୟେକ ଦୁଃଖ କଷ୍ଟ ଭିତରେ ସୁଖକୁ ଅନୁଭବ କରିବା, ତାହା ହିଁ ତ ହେଉଛି ପୁରୁଷୋତ୍ତମକୁ ଜୀବନରେ ଗ୍ରହଣ କରି ଚାଲିବାର କାଇଦା ଆଉ ଫାଇଦା। ତେଣୁ ମଣିଷ ଜୀବନରେ ଯେତେବେଳେ ତାଙ୍କୁ ନେଇ ଚାଲେ, ମଣିଷ ଜୀବନରେ ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ତା ଜୀବନରେ ତାକୁ ସେଇଟା ଏକ ଆନନ୍ଦମୟ ପରିସ୍ଥିତି ଅନୁଭବ ହେବ। କାହିଁକି ନା ଯେମିତି ଗୋଟିଏ ମା କୋଳରେ ତା ସନ୍ତାନଟି ବସିଥାଏ, ଝଡ଼ ବର୍ଷା ତୋଫାନ ଚାରିଆଡ଼େ ହାହାକାରମୟ ଥିବ, କିନ୍ତୁ ସେ ସନ୍ତାନଟି ଭାବିଥିବ ଯେ ମୁଁ ମୋ ମା କୋଳରେ ଅଛି, ମୋର କିଛି ହେବନି। ଠିକ୍ ସେହିପରି ଜୀବନରେ ଯିଏ ପରମପିତାଙ୍କୁ ଜୀବନରେ ଗ୍ରହଣ କରିଥିବ, ତାଙ୍କ କୋଳରେ ନିଜକୁ ନିଜେ ରଖିଥିବ, ସେତେବେଳେ ଦୁନିଆର ଯେତେ ବି ବାଧାବିଘ୍ନ ଝଡ଼ଝଞ୍ଜା ଆସିବ, ତାକୁ କୌଣସି ବି କୌଣସି ଦୁଃଖ ରୋଗ ଶୋକ ସ୍ପର୍ଶ କରିପାରିବ ନାହିଁ। ଶରୀରକୁ ସ୍ପର୍ଶ କରିପାରେ, କିନ୍ତୁ ମନକୁ ସ୍ପର୍ଶ କରିପାରିବ ନାହିଁ। ସେଇଥିପାଇଁ ତ ମଣିଷର ସାଧନା, କାରଣ ଏଇ ମନ କିପରି ସୁଖ ଶାନ୍ତି ଆନନ୍ଦ ଅନୁଭବ କରୁ। ଶରୀର ତ ରୋଗର ଘର, ଶରୀର ତ ଯନ୍ତ୍ରଣାର ଘର। ଏ ତ ମୃତ୍ୟୁ ଲୋକ ତ ରୋଗ ଶୋକ ଦୁଃଖ ଯନ୍ତ୍ରଣାର ମାନେ ଲୋକ ଏଇ ମୃତ୍ୟୁ ଲୋକ। ତେଣୁ ସେ ତ ନିଶ୍ଚିନ୍ତ ଭାବରେ ଆମେ ଶରୀର ନେଇଛେ ମାନେ ସବୁ କିଛି ଭୋଗ କରିବା, କିନ୍ତୁ ମନକୁ ସ୍ପର୍ଶ କରିବନି। ସେଇଟା ହିଁ ହେଉଛି ପରମ ପିତାଙ୍କୁ ଧରିବାର ଫାଇଦା। ତେଣୁ ଜୀବନରେ ତାଙ୍କୁ ନେଇ ଚାଲନ୍ତୁ, ତାଙ୍କୁ ନେଇ ଜୀବନର ଚାଲିବାର ଅନୁଭୂତିକୁ ଅନୁଭବ କରନ୍ତୁ, ତେବେ ଜୀବନଟି କେତେ ମଧୁମୟ ହୋଇଉଠିବ। ତେଣୁ ଏଇ ଆଲୋଚନା ମାଧ୍ୟମରେ ଆମେ ଏତିକି ଅନୁଭବ କଲେ ପରମପିତାଙ୍କୁ ନେଇ ଜୀବନ କିପରି ଲାଗେ। ରହୁଛି, ଆପଣମାନଙ୍କର ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମପିତାଙ୍କ ଶ୍ରୀଚରଣରେ ନିବେଦନ କରି ରଖୁଛି। ଜୟ ଗୁରୁ।